ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ। ଏନେଇ ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ବିଧାନସଭା ସଚିବ। ରାଜ୍ୟ ସରକାର ବଢ଼ାଇଥିଲେ ବିଧାୟକଙ୍କ ଦରମା ଏବଂ ଭତ୍ତା। ବର୍ଦ୍ଧିତ ଦୈନନ୍ଦିନ ଜୀବନଯାପନ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ବର୍ତ୍ତମାନର 1 ଲକ୍ଷ ଦରମା ଏକ ଉତ୍ତମ ଜୀବନଶୈଳୀ ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଦାବି ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଧାୟକ, ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରିଥିଲେ। ବିଧାନସଭାରେ ଶୀତକାଳୀନ ଅଧିବେଶନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଗୃହରେ ସର୍ବସମ୍ମତିକ୍ରମେ ଏହା ପାସ୍ ହୋଇଥିଲା। ସଂସଦୀୟ ପରମ୍ପରାରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଥିଲେ ଉଭୟ ବିରୋଧୀ ଏବଂ ଶାସକ ଦଳ ବିଧାୟକ। ମୂଳ ଦରମା ପୂର୍ବରୁ ଥିଲା 35,000 ଟଙ୍କା। ବର୍ଦ୍ଧିତ ଦରମା ଲାଗୁ ହେବା ପରେ ଏହା ହେଲା 90,000 ଟଙ୍କାକୁ ବୃଦ୍ଧି ପାଇଥିଲା। ସେହିପରି ସମାରୋହ ଭତ୍ତା 96,000 ହେଲା, ଯାହାକି ପୂର୍ବରୁ 40,000 ଟଙ୍କା ଥିଲା। ସେହିପରି ନିର୍ବାଚନ ମଣ୍ଡଳୀ ଏବଂ ଲୋକସେବା ଭବନ ପରିଦର୍ଶନ ଭତ୍ତା ପୂର୍ବରୁ 20,000 ଟଙ୍କା ଥିବାବେଳେ ଏବେ 75,000 ଟଙ୍କା ହେଲା। କମିଟି ଭତ୍ତା 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଥିଲା। ଓଡ଼ିଶା ବାହାରେ ବୈଠକ ପାଇଁ ଭତ୍ତା 2000 ଟଙ୍କାରୁ 10,000କୁ ବୃଦ୍ଧି ପାଇଥିଲା। ସେହିପରି ରାଜ୍ୟ ଭିତରେ ଭ୍ରମଣ ଭତ୍ତା କିଲୋମିଟର ପିଛା 25 ଟଙ୍କା ଥିବାବେଳେ ଏହାକୁ 35 ଟଙ୍କାକୁ ବଢ଼ାଯାଇଥିଲା। ସେହିପରି ମାସିକ ପରିବହନ ଭତ୍ତା 15,000 ଟଙ୍କାରୁ 50,000କୁ ବଢ଼ାଯାଇଥିଲା। ସଦସ୍ୟଙ୍କ ମାସିକ ଭତ୍ତା 2000ରୁ 10,000 ଟଙ୍କା, ବିଦ୍ୟୁତ୍ ଶୁଳ୍କ 5000ରୁ 20,000 ଟଙ୍କା, ଡାକ୍ତରୀ ଚିକିତ୍ସା ଭତ୍ତା 5000 ଟଙ୍କାରୁ 35,000 ଟଙ୍କା, ଆବାସ ଭତ୍ତା 1000ରୁ 2000 ଟଙ୍କା ଏବଂ ମୋଟର କାର ଆଡ଼ଭାନ୍ସ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।